ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ କରୁଛି, ସିମେଇ ରେସିପି। ଆଗ ମୁଁ ସିମେଇ ପକାଇ ଦେଇଥିଲି, ମୁଁ ଘିଅ ପକାଇ ନଥିଲି। ଏବେ ମୁଁ ଘିଅ ପକାଇବା ପାଇଁ ଯାଉଛି। କିଏ ଗୁଆ ଘିଅରେ ବି କରନ୍ତି, ମାନେ ଗାଈ ଘିଅରେ, କିଏ ଡାଲଡ଼ାରେ ବି କିଏ କରନ୍ତି, କିଏ ରିଫାଇନରେ ବି କରନ୍ତି। ସମସ୍ତଙ୍କ କତିରେ ତ ସବୁ କିଛି ନଥାଏ, ସମସ୍ତେ କ'ଣ ଗୋଟେ ଟାଇପ୍ର? କାହାର ବି ଚଳିବାର ଟିକେ ବି ହଇରାଣ ହେଉଥିବେ। ତ ମୁଁ ଘିଅ ପକାଇ ନଥିଲି, ଏବେ ଘିଅ ପକାଉଛି। ସିମେଇର କ୍ୱାଣ୍ଟିଟି ଦେଖିକି ଘିଅ ପକାଇବେ। ତ ମୁଁ ଗୋଟେ ଅଳ୍ପ ସିମେଇ ଥିଲା, ତ ମୁଁ ଅଳ୍ପ ଘିଅ ପକାଇଛି। ଯେତିକି ପକାଇଛି ମୋର ହେଇଯାଉଛି, ହେଇଯିବ ହିଁ ମଧ୍ୟ। ଆଉ ମୁଁ ବାବୁ ଆଜି ଭିଡ଼ିଓ କରୁଛି। ସିମେଇକି ଭଲସେ ଭାଜିବେ, ନହେଲେ ପୁରା ଜଲ୍ଦି ମିଳେଇଯିବ, ଜଲ୍ଦି ମାନେ ନରମ ହେଇଯିବ, ମାନେ ମେଞ୍ଚା ମେଞ୍ଚା ହେଇଯିବ, ଭଲ ଲାଗିବନି ପାଟିକି, ସେ ଯାଉ ଯାଉ ଟାଇପ୍ର ଲାଗିବ। କିନ୍ତୁ ଯେତେ ଲାଲ କଲର୍, ରେଡ଼୍ କଲର୍ କରିକି ଭାଜିବେ, ସେତେ ଟେଷ୍ଟ ଲାଗିବ ସିମେଇଟା। ଆଉ ଆପଣଙ୍କ କତିରେ କ୍ଷୀର ଥିବ ତ ଦେବେ। ମୋ କତିରେ ଅମୁଲ ଥିଲା, ମୁଁ ଗରମ ପାଣି ଆଗରୁ କରିଦେଇଥିଲି। ସେ ଗରମ ପାଣି ଗୋଳେଇକିରି ମୁଁ ତା ଦେହରେ ଢାଳିବି ଭାଜି ହେଲା ପରେ। ଏବେ ତ ମୋର ଭାଜି ହେଇନି, ଟାଇମ୍ ଲାଗିବ ଟିକେ ଭାଜିବାକୁ। ମୁଁ ଜଷ୍ଟ ଗ୍ୟାସ୍ ଅନ୍ କଲି ତ ଭିଡ଼ିଓ ସୁଟିଂ କଲି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୋ କତିରେ ତ ବଡ଼ କ୍ୟାମେରା ନାହିଁ। ମୁଁ ନିଜେ ନିଜେ ଯାହା ସୁଟିଂ କରେ, ମୁଁ ସାଙ୍ଗେ ସାଙ୍ଗେ ସେଇଆକୁ ଅପଲୋଡ଼ କରିଦିଏ। ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏ ସିମେଇ ରେସିପି ମୁଁ ଯେମିତି କରୁଛି, ସମସ୍ତେ ସେମିତି କରନ୍ତି, ତଥାପି ପୁଣି ଦେଖନ୍ତୁ, ଭଲ ଲାଗିବ, ନିଶ୍ଚିତ ବଢ଼ିଆ ଲାଗିବ। ପୁରା ରେଡ଼୍ ବ୍ରାଉନ୍ କଲର୍ ଯାକେ ତାକୁ ଭାଜନ୍ତୁ ଭଲସେ। ମୁଁ ପୁରା ଦେଖେଇଛି, ଦେଖେଇବି ମଧ୍ୟ, ମୁଁ ସ୍କିପ୍ କରୁନି କି ମୁଁ ଏଡ଼ିଟିଂ କରି ତ ଜାଣିନି, ଏଡ଼ିଟିଂ କରୁନି। ମୁଁ ଡାଇରେକ୍ଟ ଯେମିତି କରୁଛି ସେମିତି ଦେଖାଉଛି। କିଏ କିଏ ସିମେଇ ଭାଜି ସାରିଲା ପରେ, ତାକୁ ଭଲସେ ଭାଜି ସାରିଲା ପରେ କାଢ଼ିକିରି କ୍ଷୀର ଗରମ କରିକିରି ପୁଣି ସିମେଇ ପକାନ୍ତି। ମୁଁ ସେମିତି ବି କରେ, ଏମିତି ବି ଢାଳି ଦିଏ। ଏଇଟା ସର୍ଟ ଉପାୟରେ ହେବ। ଏମିତି ଢାଳି ଦେଇକି ତା ଦେହରେ ଚିନି ପକାଇଦେଲେ ହେବ। ଆଉ ଗୋଟେ ଦୁଇଟା ଗୁଜୁରାତି ଗୁଣ୍ଡ କରି ବି ପକାଇବେ। ଆପଣମାନେ କେମିତି ଅଛନ୍ତି କହିବେ। ସବୁ ତ ଦୋକାନ ବଜାର ଖୋଲିଗଲାଣି, ଏବେ 5ଟା ଯାକେ ଲୋକ କାରବାର ହେଇପାରିବେ ବୋଲି ନ୍ୟୁଜ୍ରେ କହୁଛି। ସବୁ ଦୋକାନ ବଜାର ତ ପୁରା ସବୁ ସ୍ପା ଫା ସବୁ ବ୍ୟୁଟି ପାର୍ଲର, ବଡ଼ ବଡ଼ ସୋରୁମ୍, ହୋଲସେଲ୍ ସବୁ ଖୋଲିଗଲାଣି। ମୋର ସବୁଦିନ ମନ ହୁଏ ମୁଁ କିଛି ନା କିଛି ଭିଡ଼ିଓ କରିବା ପାଇଁ, ସବୁଦିନ ମନ ହେଉଛି, କିନ୍ତୁ ପିଲାମାନେ ପାଠ ପଢ଼ୁଛନ୍ତି, ସେଇଥିପାଇଁ ଆଉ ଭିଡ଼ିଓ କରି ହେଉନି। ନହେଲେ ସବୁଦିନେ କିଛି ନା କିଛି ରୋଷେଇର ରେସିପି। କାଲି ଯେମିତି ଚାଟ୍ କରିଥିଲି, ଚାଟ୍ ଗୋଟେ ରେସିପି କରିଥିଲି, ଗୁପଚୁପ୍ ଚାଟ୍ କରିଥିଲି, ତାକୁ ଟିକେ ଦେଖେଇଥାନ୍ତି। ପିଲାମାନେ କହୁଥିଲେ, ମା ସୁଟିଂ କରୁନୁ, ଭିଡ଼ିଓ କରୁନୁ, କାଲି ପକେଇବୁ। ମୁଁ ଆଉ ସେଥିରେ ମନ ଦେଲିନି। ଦେଖନ୍ତୁ, ଏଇ ଟାଇପ୍ର ଭାଜି ହେଲା ପରେ ପାଖକୁ ନେଇକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ହେଲା ପରେ ଆପଣ କ୍ଷୀର ଦେବେ। ଦେଖ, ରେଡ଼୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ସିମେଇ ଭାଜି ହେଇଗଲାଣି। ତ ମୁଁ ତାକୁ ଗୋଟେ ଥାଳିକି କାଢ଼ି ଦେଉଛି। ମୁଁ ଗୋଟେ ଥାଳିକି କାଢ଼ି ଦେଉଛି। ତାପରେ ମୋ କତିରେ ତ ଅମୁଲ ଥିଲା।
ମା, ଥାଳିକି ଦେଖେଇବି।
ମୋ କତିରେ ଅମୁଲ ଥିଲା, ମୁଁ ଅମୁଲ ଗରମ ପାଣିରେ ମୁଁ ଆଗ ସେଇଟା ସୁଟ୍ କରିନି, ଅମୁଲ ଦେଇଦେଲି। ଦେଖ, ଏହିପରି ମାପରେ ଦେବେ କ୍ଷୀର, ଏତିକି ଢାଳିବେ। ତାପରେ ଅମୁଲଟା, କ୍ଷୀର ହଉ କି ଅମୁଲ ହଉ, ଫୁଟିଲା ପରେ ଯେକୌଣସି ଜିନିଷ ପକାଇବେ, କାହିଁକି ନା ବାଇଚାନ୍ସ ଯଦି ଫିଟି ଥରେ ଛିଣ୍ଡି ଗଲା ନା, ଆଉ ତାପରେ ସେ ଜିନିଷ ତ ନଷ୍ଟ ହେବ, ଜିନିଷ ତ ନଷ୍ଟ ହେଇଯିବ, କିନ୍ତୁ ସେ ଯେଉଁ ସିମେଇଟା ପକାଇବେ ନା, ସେ ସିମେଇ ଆଉ ଟେଷ୍ଟ ଲାଗିବନି। ଯେତେବେଳେ ସେ ଅମୁଲ କ୍ଷୀର ହଉ କି କ୍ଷୀର ଗାଈ କ୍ଷୀର ହଉ କି ପ୍ୟାକେଟ୍ କ୍ଷୀର ହଉ, ଯେକୌଣସି ଜିନିଷ ହଉ, ତାକୁ ଆଗ ଫୁଟେଇବା ପାଇଁ ଛାଡ଼ିଦେବେ। ସେ ଜଷ୍ଟ ଫୁଟିବ, ତାପରେ ଚିନି ଟିକେ ପକାଇବେ। ମୋ କତିରେ ତ ଗୁଜୁରାତି ନଥିଲା, ମୋ କତିରେ ଗୋଟେ ହିଁ ଗୁଜୁରାତି ଥିଲା, ତ ମୁଁ ସେ ଗୋଟେଟାକୁ ଛେଚି ଭଲସେ ବେଲଣରେ ଛେଚିକିରି ତାକୁ ତା ମଞ୍ଜିଟାକୁ ଟିକେ ଯେମିତି ଦରଦରା କରିଦେଇକିରି ସେଇଟାକୁ ମୁଁ ପକେଇଲି। କାହିଁକିନା ଟିକେ ଛେଚି ଦେଲେ ତାର ଭଲ ବାସ୍ନାଟା ବାହାରିବ। ହଁ ଫ୍ରେଣ୍ଡ, ମୋର ଚ୍ୟାନେଲ୍ ନାଁ ମାଇ ଓଡ଼ିଆ ଲାଇଫ୍ କ୍ରିଷ୍ଣା। ଆଉ ମୋ ଚ୍ୟାନେଲକୁ ଦେଖିବେ। ମୁଁ ଏବେ 7ଟା ଭିଡ଼ିଓ ପକାଇଥିଲି, ଏବେ ଆଜି ମିଶିକିରି 8ଟା ଭିଡ଼ିଓ ହେଉଛି। ଆଉ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଏମିତି ହେଲେ ମୋ ମନଟା ଭଲ ଲାଗିବ। ସମସ୍ତେ କରୁଛନ୍ତି, ମୋତେ ଭଲ ଲାଗିବ, ମୁଁ ସେଇଠୁ ନୂଆ ନୂଆ ଭିଡ଼ିଓ ଆଣିବି। ମୁଁ ବି ଚାହୁଁଛି, ମୋ ମନ ସବୁବେଳେ ଚାହୁଁଛି ମୁଁ କିଛି ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛି, ମୁଁ ସବୁବେଳେ ଚାହୁଁଛି। କିନ୍ତୁ ପିଲାମାନେ ପାଠ ପଢ଼ୁଛନ୍ତି, ଆମ ଗୋଟାଏ ବୋଲି ଫୋନ୍, ଆମର ତ ଏତେ ଚଳିବା ନାହିଁ, ସେଇଥିପାଇଁ ମୁଁ ଆଉ କରିପାରୁନି। ଦେଖନ୍ତୁ, ଟିକେ ଫେଣ ହେଇ ଆସିଲାଣି, ଏବେ ଫୁଟିବା ଆରମ୍ଭ ହେଇଯିବ। ଫୁଟିଲା ମାତ୍ରକେ ଚିନି ଆପଣ ପକାଇ ପାରିବେ। ପବନ। ଚିନି ଆପଣ ଯେତେ ମିଠା ଖାଇବେ ସେଇ ହିସାବରେ, ଆମେ ତ ଏତେ ମିଠା ଖାଉନା, ସେଇଥିପାଇଁ ମୁଁ ମୋ ହିସାବରେ ଚିନି ପକେଇଲି, ଆପଣ ଆପଣ ହିସାବରେ ଚିନି ପକେଇବେ। କିନ୍ତୁ ମନେ ରଖିଥିବେ, ଘିଅରେ ହଉ କି ରିଫାଇନରେ ହଉ କି ଡାଲଡାରେ ହଉ, ଆଗ ସିମେଇକୁ ରେଡ଼୍ ବ୍ରାଉନ୍ କଲର୍ ହେବା ଯାକେ ଭଲସେ ଭାଜିବେ। ଭାଜିଲେ କ'ଣ ହେବ ନା, ସିମେଇଟା ଟେଷ୍ଟ ଲାଗିବ। ମେନ୍ ତା ଭାଜିବା ଉପରେ ରହୁଛି। ଆଉ ମିଠା ତ ଯେଉଁମାନେ ଖାଉଥିବେ ସେଇ ହିସାବରେ ମିଠା ଇଏ କରିବେ। ମୋତେ କମେଣ୍ଟ କଲେ, ମୋତେ କହିଲେ, ମୁଁ ଯେଉଁ ସବୁ ଭେରାଇଟି ରୋଷେଇ ଶିଖିଛି, ଯେମିତିକି ଗୋଲାପଜାମୁ ହଉ, ରସାବଳି ହଉ, ଆମର କେନ୍ଦ୍ରାପଡ଼ା ଆମ ଘର, ରସାବଳି ଆମର ଫେମସ୍, ରସାବଳି ହଉ କି କରଞ୍ଜି ହଉ କି ନିମିକି ହଉ, ରୋଷେଇ ଉପରେ ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ସାଧା ତରକାରୀ ହଉ, ଚିକେନ୍ ବିରିୟାନୀ ହଉ, ଅଣ୍ଡା ବିରିୟାନୀ ହଉ, ସବୁ ମୋତେ ଆସେ। କି ଭେଜ୍ ପଲାଉ ହଉ। ଆପଣ ଦେଖନ୍ତୁ, ଫୁଟିଲାଣି। ଏବେ ମୁଁ ଜଷ୍ଟ ଟିକେ ଲୁଣ ପକେଇଦେବି। ଲୁଣ ଟିକେ ନ ପକେଇଲେ, ଲୁଣର ଅନ୍ୟ ନାମ ଆପଣମାନେ ଜାଣିଥିବେ, ପୁଣି ବି ମୁଁ ଆଉ ଥରେ କହିଦେଉଛି, ଲୁଣର ଅନ୍ୟ ନାମ ହେଉଛି ରାମରସ। ତାକୁ ତ ନ ପକେଇଲେ କୌଣସି ଜିନିଷ ଅଧୁରା ରହିଯିବ। ସବୁ ଜିନିଷ ଯାହା ବି ହେଲେ ଯେତେ ଯେତେ ରାନ୍ଧିଥାନ୍ତୁ, ନିହାତି ଟିକେ ଲୁଣ ଦରକାର। ଆଉ ଏମିତି ସବୁଥିରେ ତ ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି କହିବି, ନିହାତି ଖାଇବା ଜିନିଷରେ ଟିକେ ଲୁଣ ଦରକାର। କିନ୍ତୁ ମୁଁ ଚାହାରେ କେବେ ଲୁଣ ପକାଏ ନା। ମୁଁ ଚାହାର ରେସିପି ଦେଖିବି ସନ୍ଧ୍ୟା ବେଳକୁ ହେବ ଯଦି, ମୁଁ ଆଜି ଚାହାର ରେସିପି ଦେବି। ଦେଖନ୍ତୁ, ମୁଁ ଏବେ ପକେଇଦେଲି, ମୋର ଫୁଟିଲା। ମୋର ଅମୁଲକୁ ମୁଁ ଇଏ କରିଥିଲି, ଗୋଳେଇକିରି କ୍ଷୀର ଭଳିଆ କରିଦେଇଥିଲି, ସେ ଫୁଟିଲା।
ଦେଖନ୍ତୁ କେଡ଼େ ସୁନ୍ଦର ଫୁଟୁଛି, ପାଖକୁ ଦେଖାଉଛି। ପ୍ଲିଜ୍ ମୋର ଚ୍ୟାନେଲକୁ ଆପଣମାନେ ଦେଖନ୍ତୁ। ମୋର ଚ୍ୟାନେଲ୍ ନାଁ ମାଇ ଓଡ଼ିଆ ଲାଇଫ୍ କ୍ରିଷ୍ଣା। ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ଯିବା ପାଇଁ ରାସ୍ତା ଦେଖାନ୍ତୁ। ମୋତେ କିଛି ଆସେନା, ମୋର ଚଳିବାର ବଡ଼ ହଇରାଣ, ମୋତେ ଟିକେ ହେଲ୍ପ କରନ୍ତୁ। ମୋତେ ଟିକେ ହେଲ୍ପ କଲେ ମୁଁ ଟିକେ ଆଗକୁ ଯିବି, ମୋ ପିଲାମାନେ ଆଗକୁ ଯିବେ। ମୁଁ ଠାକୁରଙ୍କ ନାଁ ନେଇଛି, ପ୍ରଭୁ ତମେ ମୋତେ ସାହା ହୁଅ। ଆମେମାନେ ତ ସେମିତି ଭଲରେ ଦୁଃଖ ସୁଖରେ ଅଛୁ, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛି। ଦେଖନ୍ତୁ ଫୁଟିଲାଣି ଆଉ ବଢ଼ିଆ ବାସ୍ନା ବି ବଢ଼ିଆ ଆସୁଛି, କାହିଁକିନା ମୁଁ ଘିଅରେ ଭାଜିଥିଲି ତ। ମୋ କତିରେ ଘିଅ ବି ଏତେ ନଥିଲା, ଅଳ୍ପ ଟିକେ ଘିଅ ଥିଲା ଗୋଟେ ବୋତଲରେ, ଛୋଟ ବୋତଲରେ ଦେଖ ଟିକେ ଘିଅ ଥିଲା। ତ ମୁଁ ଟିକେ ନା ପକେଇ ଭାଜିଥିଲି, ଆଉ ଟିକେ ଜଷ୍ଟ ତା ଉପରେ ପକେଇଦେବି। ଫ୍ରେଣ୍ଡ ମାନେ, ମୁଁ ଆପଣମାନଙ୍କୁ ମୁଁ ଗୋଟେ ଭଲ କଥା କହିବି, ମୋ ମନର କଥା କହିବି। କେତେବେଳେ ମୁଁ ଛାତ ଉପରକୁ ଗଲେ ଦେଖେଇବି ଭିଡ଼ିଓ, ମୁଁ ଆପଣମାନଙ୍କୁ ମୋ ମନ କଥା ଟିକେ କହିବି। ଦେଖନ୍ତୁ ପଛରେ ଟିକେ ଘିଅ ପକେଇଦେଲି। ଆଉ ଗୁଜୁରାତି ଛେଚିକି ସମସ୍ତେ ପଛରେ ପକାନ୍ତି, ମୁଁ କିନ୍ତୁ ଯେତେବେଳେ କ୍ଷୀରରେ ପକେଇଲି ନା, ସେଇଟା ବି ବାସ୍ନାଟା ବଢ଼ିଆ ଆସେ। ଖାଲି ଯେ ପଛରେ ପକେଇଲେ ବାସ୍ନା ଆସେ ନା, ସେଇଟା ଯେତେବେଳେ ଆମେ ପକଉ କ୍ଷୀରଟା ଫୁଟିବ ସେତେବେଳେ ବି ପକେଇଲେ ବି ଭଲ ବାସ୍ନା ଆସେ। ଆଉ ମୋ କତିରେ କାଜୁ ନଥିଲା କି ଖିସମିସ୍ ନାହିଁ କି ଆଲମଣ୍ଡ କିଛି ନାହିଁ, ମୁଁ କିନ୍ତୁ ଜାଣିଛି ପକେଇବାର। ଏବେ ତ ମୋ ଚଳିବା ବଡ଼ ହଇରାଣ, ମୁଁ ଯେଉଁଟା ସତ କଥା କହୁଛି। ତେଣୁକରି ଯାହା ମୋ ମନରେ କିଛି ମୁଁ ରଖିକି କହୁନି, ମୋ କତିରେ ଯାହାଟା ଅଛି ମୁଁ ସେଇଟା ଦେଖାଉଛି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଆଉ ଦେଖା ବି ଯାଉଛି ବହୁତ ସୁନ୍ଦର। ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଦେଖା ବି ଯାଉଛି। ମୋ ପିଲାମାନଙ୍କୁ ଟିକେ ଶୁଖିଲା ଶୁଖିଲା ଭଲ ଲାଗେ ନା, ମୁଁ ଟିକେ କ୍ଷୀର ଥିବ ଟିକେ ରଖିବି ତାକୁ, ଟିକେ ପାଣି ପାଣି ଥିବ ଟିକେ ରଖିବି। ଆଉ ଏବେ ରୁଟି ନୁହଁ ତ ବନେଇବି, ରୁଟିରେ ମୋ ପିଲାମାନେ ଖାଇବେ। ବଢ଼ିଆ ବାସ୍ନା ଆସୁଛି। ମୁଁ ତେଜପତ୍ର ପକାଇବାକୁ ଭୁଲିଗଲି, ତେଜପତ୍ର ବି ଟିକେ ପକାନ୍ତି। ଆଉ ଗୁଜୁରାତି ତ ମେନ୍, ଗୁଜୁରାତି ପକାନ୍ତି। ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ, ମୋତେ କୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖିଲି ମୋ ଚ୍ୟାନେଲର 1 ସବସ୍କ୍ରାଇବର୍ ଲେଖା ହେଇଛି, ମୋତେ ଦେଖି ଭାରି ଖୁସି ଲାଗିଲା। ପ୍ରଭୁ କରନ୍ତୁ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆପଣମାନେ ଦେଖନ୍ତୁ। ମୁଁ ଭଲ ରୋଷେଇ ମୁଁ କରେ, ଭଲ ରୋଷେଇ କରେ, ମୁଁ ଭଲ ଭିଡ଼ିଓ ବି କରୁଛି, କିନ୍ତୁ ମୁଁ ହେ ଜ୍ଞାନ କରିଦେଉଛି। କିନ୍ତୁ କ'ଣ ମେସେଜ୍ ଆସିଛି ମୁଁ ତ ସେ ପଢ଼ି ପାରୁଛି, କିନ୍ତୁ ମୁଁ ତା'ର ମାନେ ବୁଝିପାରୁନି। ତା ବାବା ଆଇଲେ ସେ ଭିଡ଼ିଓକୁ ମୁଁ ଦେଖେଇବି କ'ଣ ଗୋଟେ ଆସିଛି। ସେ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ସିମେଇଟା, ସିମେଇଟା କେଡ଼େ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ମସ୍ତ ହେଇଛି। ବାସ୍ନା ଯେମିତି ଆଉ ଟେଷ୍ଟି ବି ସେମିତି ଲାଗିବ ସାଇଜ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋର ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ସିମେଇ ରେସିପି ରହୁଛି, ନମସ୍କାର।